ଆଜି ଆମେ ଉପପାଦ୍ୟ 12ର ପ୍ରମାଣ ବିଷୟରେ ପଢ଼ିବା। ଉପପାଦ୍ୟ 12 କ'ଣ କହିଛି ନା, ଉପପାଦ୍ୟ 12 କହିଛି ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟସାର୍ଧ ପ୍ରତି ଲମ୍ବ ହୁଏ। ତେଣୁ ପ୍ରଥମେ ଆମେ ଗୋଟେ ବୃତ୍ତ ତିଆରି କରିଦେବା। ପ୍ରଥମେ ଗୋଟେ ବୃତ୍ତ ତିଆରି କରିଦେବା। ଏଇଟା ଗୋଟେ ବୃତ୍ତ ତିଆରି କରିଦେଲେ ଏବଂ ସେଇ ବୃତ୍ତଟିକୁ ନାମକରଣ କରିଦେବା। ଏଇ ବୃତ୍ତଟିକୁ ନାମକରଣ କରିଦେବା ଯେ ABC ବୃତ୍ତ ବୋଲି। ଏଇଟା ABC ବୃତ୍ତ ବୋଲି ନାମକରଣ କରିଦେଲେ। ଆଉ ତାର କେନ୍ଦ୍ର ହେଉଛି ଓ, ତାର କେନ୍ଦ୍ର ଓ ନେଇଗଲେ। ବର୍ତ୍ତମାନ କ'ଣ କରିବା? ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଗୋଟେ ସ୍ପର୍ଶକ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଗୋଟେ ସ୍ପର୍ଶକ ଅଙ୍କନ କରିଦେଲେ। ସ୍ପର୍ଶକ କାହାକୁ କୁହାଯାଏ ନା, ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବ, ଅର୍ଥାତ୍ ଗୋଟେ ସରଳରେଖାର ଆଉ ଗୋଟେ ବୃତ୍ତର ସାଧାରଣ ବିନ୍ଦୁ ଗୋଟିଏ ହେଉଥିବ, ଅର୍ଥାତ୍ ଏମାନଙ୍କର ସାଧାରଣ ବିନ୍ଦୁ ଗୋଟେ। ତେଣୁ ଏଇ ସରଳରେଖାଟିକୁ ନାମକରଣ କରିଦେବା ଏଲ୍। ଏଇଟା ହେଉଛି ଏଲ୍ ସରଳରେଖା। ବର୍ତ୍ତମାନ କ'ଣ କହିଛି ନା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟସାର୍ଧ ପ୍ରତି ଲମ୍ବ। ସ୍ପର୍ଶ ବିନ୍ଦୁ କହିଲେ କ'ଣ ବୁଝିବ? ସରଳ ରେଖା ଆଉ ବୃତ୍ତର ସାଧାରଣ ବିନ୍ଦୁ ଯେଉଁଟା ହେବ ସେଟାକୁ ସ୍ପର୍ଶ ବିନ୍ଦୁ କୁହାଯିବ, ବା ସରଳରେଖାଟି ବୃତ୍ତକୁ ଯେଉଁଠି ବିନ୍ଦୁରେ ସ୍ପର୍ଶ କରିଛି ସେଟାକୁ ସ୍ପର୍ଶ ବିନ୍ଦୁ କୁହାଯିବ। ବର୍ତ୍ତମାନ କ'ଣ କରିବା ନା, ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟସାର୍ଧ ପ୍ରତି ଲମ୍ବ। ତେଣୁ ଓ ବିନ୍ଦୁରୁ ଆମର ଏଇ ପି ବିନ୍ଦୁକୁ ଗୋଟେ ଲମ୍ବ, ଅର୍ଥାତ୍ OP ଗୋଟେ ଅଙ୍କନ କରିବା। OPଟା ହେଉଛି ଗୋଟେ ବ୍ୟସାର୍ଧ। OPଟା କ'ଣ ନା ସ୍ପର୍ଶ ବିନ୍ଦୁ ପ୍ରତି ଗୋଟେ ବ୍ୟସାର୍ଧ ହେଉଛି OP। ଆଉ ଏଇ ସ୍ପର୍ଶ ବିନ୍ଦୁର ନାମ କ'ଣ କରିଦେବା? ପି। ତେଣୁ ବର୍ତ୍ତମାନ କ'ଣ କରିବା? ଦତ୍ତ। ଦତ୍ତରେ କ'ଣ ଲେଖାଯିବ ନା, ଯେଉଁଟା ଦେଇଛି ସେଇଟା ହେଉଛି ଦତ୍ତ। ମୁଁ ବାରମ୍ବାର କହିଛି, ଉପପାଦ୍ୟମାନଙ୍କର ପ୍ରମାଣରେ ଯେଉଁଟା ଦେଇଥାଏ ସେଇଟା ହେଉଛି ଦତ୍ତ। ଦତ୍ତରେ କହିଛି ଗୋଟେ ବୃତ୍ତର ଏକ ସ୍ପର୍ଶକ, ମାନେ ଏ ଦତ୍ତରେ କ'ଣ ଲେଖାଯିବ ନା, ABC ବୃତ୍ତର କେନ୍ଦ୍ର ଓ ଏବଂ ଏଲ୍ ସରଳରେଖା ଏକ ସ୍ପର୍ଶକ ଏବଂ ପି ବିନ୍ଦୁ ହେଉଛି ଏଇ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏବଂ OPଟା ହେଉଛି ପି ବିନ୍ଦୁଗାମୀ ବ୍ୟସାର୍ଧ, ଅର୍ଥାତ୍ OPଟା ହେଉଛି ଏଇ ପି ବିନ୍ଦୁ ପ୍ରତି ବ୍ୟସାର୍ଧ ହେଇଛି। ତେଣୁ ସେଟାକୁ OP, ଏଇ OPଟାକୁ କ'ଣ କୁହାଯିବ ନା ପି ବିନ୍ଦୁଗାମୀ ବ୍ୟସାର୍ଧ ବୋଲି କୁହାଯିବ। ବର୍ତ୍ତମାନ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖାଯିବ ନା, ଯେଉଁଟା ପ୍ରମାଣ କରିବା ସେଇଟା ପ୍ରାମାଣ୍ୟ। ପ୍ରମାଣ କ'ଣ କରିବା ନା, ସ୍ପର୍ଶ ବିନ୍ଦୁଗାମୀ ବ୍ୟସାର୍ଧ ପ୍ରତି ଲମ୍ବ ହୁଏ। ତେଣୁ ଏଇ କେନ୍ଦ୍ରରୁ ଯେଉଁ ବ୍ୟସାର୍ଧଟା ହେବ, ସ୍ପର୍ଶ ବିନ୍ଦୁଗାମୀ ବ୍ୟସାର୍ଧ, ସେଟା ହେବ ଲମ୍ବ ହେବ। ତେଣୁ OPଟା ଲମ୍ବ ହେବ କାହା ପ୍ରତି? ଏଲ୍ ସରଳରେଖା ପ୍ରତି ଲମ୍ବ ହେବ। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା, ଦେଖ, ପି ଭିନ୍ନ ଏଲ୍ ସରଳରେଖା ଉପରିସ୍ଥ ଗୋଟେ ବିନ୍ଦୁ ନେବା କ୍ୟୁ। ତାମାନେ ଏଇ ପି ବିନ୍ଦୁକୁ ଛାଡ଼ି ଦେଇକି ଆମେ ଗୋଟେ ବିନ୍ଦୁ ନେବା, ଯେଉଁ ବିନ୍ଦୁଟା ଏଇ ବୃତ୍ତର ବାହାରେ ଅବସ୍ଥିତ ରହିଥିବେ। ତେଣୁ ଗୋଟେ ଏଇଠି ବିନ୍ଦୁ ନେଲେ କ'ଣ ନା କ୍ୟୁ ବିନ୍ଦୁ ଗୋଟେ ନେଲେ, ଆମେ ଗୋଟେ ବିନ୍ଦୁ ନେଲେ କ୍ୟୁ। ତେଣୁ ଏଇଠି ଲେଖାଯିବ ଯେ ପି ଭିନ୍ନ ଏଲ୍ ସରଳରେଖା ଉପରେ ବା ଉପରିସ୍ଥ ଗୋଟିଏ ବିନ୍ଦୁ ନିଆଗଲା, ଗୋଟିଏ ବିନ୍ଦୁ ନେଲେ ନିଆଗଲା ଏବଂ ସେଇ ବିନ୍ଦୁଟା ହେଉଛି କ'ଣ ନା ସେଇ କ୍ୟୁ ବିନ୍ଦୁଟି କ'ଣ ହେବ ନା ABC ବୃତ୍ତର ବହିସ୍ଥ ବିନ୍ଦୁ ହେବ, ବୃତ୍ତର ବହିସ୍ଥ, ସରି, ବହିସ୍ଥ। ବହିସ୍ଥ କି ପାଇଁ ଲେଖାଗଲା ନା ବୃତ୍ତ ବାହାରେ ଅଛି ସେ କ୍ୟୁ ବିନ୍ଦୁଟା। ବର୍ତ୍ତମାନ ଦେଖିବା କ'ଣ ହେବ ନା ଏଇ କ୍ୟୁ ବିନ୍ଦୁଟା ବୃତ୍ତର ବାହାରେ ନେଲା ମାନେ ଓ କ୍ୟୁଟା କ'ଣ ହେବ? ଓ ପି ଠାରୁ ନିହାତି ବଡ଼ ହେବ, ନିଶ୍ଚିତ ଭାବେ ବଡ଼ ହେବ। ତେଣୁ ଆମେ କ'ଣ କରିବା ନା ଏଇ କ୍ୟୁ ବିନ୍ଦୁଟା ଯେତେବେଳେ ଏଇ ପି ବିନ୍ଦୁକୁ ଛାଡ଼ି ଦେଇକି, ଅର୍ଥାତ୍ ମୋ କହିବା କଥା ହେଉଛି ଏଇ ପି ବିନ୍ଦୁକୁ ଛାଡ଼ିଦେଲା ପରେ ଏଇ କ୍ୟୁ ବିନ୍ଦୁଟା ଏଲ୍ ସରଳରେଖା ଉପରେ ସେଇ କ୍ୟୁ ବିନ୍ଦୁଟା ଯେ ଜାଗାରେ ବି ନେବା, ମୋର କହିବା କଥା ହେଉଛି ପି ବିନ୍ଦୁଟାକୁ ଛାଡ଼ି ଦେଇକି ସେଇ କ୍ୟୁ ବିନ୍ଦୁଟା ଏଲ୍ ସରଳରେଖା ଉପରେ ନେବା, ଆଉ ଯେମିତି ସେଇ ବୃତ୍ତର ବାହାରେ ଥିବ। ତେଣୁ ଯେକୌଣସି ଜାଗାରେ ନେଲେ ମଧ୍ୟ ଯଦି କ୍ୟୁ ବିନ୍ଦୁଟା ଏଇଠି ନେବା, ଏଇଠି ନେବା କିମ୍ବା ଏଇଠି ନେବା, ଏଇଠି ନେବା, ସେଇଟା କ'ଣ ହେବ ନା ଓ ପି ବିନ୍ଦୁଠାରୁ ନିଶ୍ଚିତ ଭାବେ ବଡ଼ ହେବ। ଦେଖିପାରୁଛ ନାହିଁ? ଓ ବିନ୍ଦୁ ଯଦି କ୍ୟୁ ବିନ୍ଦୁଟା ଏଇଠି ନେଲେ, କ୍ୟୁ ବିନ୍ଦୁଟା ଧର ଏଇଠି ନିଆଗଲା, ତେବେ ଓ କ୍ୟୁଟା ଓ ପି ଠାରୁ ବଡ଼ ହେବ। କି ପାଇଁ ନା ପି ବିନ୍ଦୁଟା ହେଉଛି ବୃତ୍ତର ଉପରି ସ୍ତରରେ ରହୁଛି, କିନ୍ତୁ କ୍ୟୁ ବିନ୍ଦୁଟା ବୃତ୍ତର ବାହାରେ ରହୁଛି। ତେଣୁ ଓ ପି ଠାରୁ ଓ କ୍ୟୁଟା ଯେଉଁଠି ନେବା ବଡ଼ ହେବ, ଅର୍ଥାତ୍ ଏଇ ଏଲ୍ ସରଳରେଖା ଉପରେ ନେବା, କିନ୍ତୁ ଯେଉଁଠି ବି ନେବା କ୍ୟୁ ବିନ୍ଦୁଟା ଏଇ ପି ବିନ୍ଦୁକୁ ଛାଡ଼ିଦେଲା ପରେ ତାହେଲେ ନିଶ୍ଚିତ ଭାବେ ବଡ଼ ହେବ। ତେଣୁ କ'ଣ ଲେଖାଯିବ? ମାତ୍ର ବା କିନ୍ତୁ କ୍ୟୁ ବିନ୍ଦୁ ଏଲ୍ ସରଳରେଖା ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ ଏକ ବିନ୍ଦୁ, ଭିନ୍ନ ଏକ ବିନ୍ଦୁ। କିନ୍ତୁ ଏଇ କ୍ୟୁ ବିନ୍ଦୁର ପ୍ରତ୍ୟେକ ଅବସ୍ଥାନ, ଅର୍ଥାତ୍ ମୁଁ କହିଛି କ୍ୟୁ ବିନ୍ଦୁଟା ଆମେ ଯେଉଁଠି ବି ନେବା, ତେଣୁ ସେଟା ଲେଖାଯିବ, ତେଣୁ କ'ଣ ଲେଖାଯିବ ନା ତେଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି କ'ଣ ହେବ ନା ଓ କ୍ୟୁଟା ଗ୍ରେଟର ଦେନ୍ ହେବ ଓ ପି ଠାରୁ। ଏଲ୍ ସରଳରେଖା ଉପରେ ନେବା ଆଉ ପି ବିନ୍ଦୁକୁ ଛାଡ଼ି ଦେଇକି ଆମେ କ୍ୟୁ ବିନ୍ଦୁଟା ନେବା। ଅନ୍ୟ ଯେକୌଣସି ଜାଗାରେ ନେଲେ ମାନେ ଓ କ୍ୟୁଟା ଓ ପି ଠାରୁ ବଡ଼ ହେବ। ଯଦି ବଡ଼ ହେବ ବା କ'ଣ ଲେଖିପାରିବା? ଓ ପିଟା ଛୋଟିଆ ହେବ କାହାଠାରୁ? ଓ କ୍ୟୁ ଠାରୁ। OP less than OQ, ଏତିକି ହେବ। ଯଦି ଏତିକି ହେବ, ତାହେଲେ ଆମେ ଏଇଠୁ କ'ଣ ବୁଝୁଛେ? ଏଇଠୁ ଆମେ ବୁଝୁଛେ ଯେ ନା ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡକ ମାନଙ୍କ ମଧ୍ୟରେ, ତେଣୁ ଓ କ୍ୟୁଟା ଏଠି ନେଲେ, ଓ କ୍ୟୁଟା ଯେଠି ବି ନେବା, ଓ କ୍ୟୁ ବିନ୍ଦୁଟା ଯେଠି ବି ନେବା, ଓ କ୍ୟୁ ଗୋଟେ ରେଖାଖଣ୍ଡ ହେବ, ଓ ପି ରେଖାଖଣ୍ଡ ହେବ। ତେଣୁ ଓ ପିର ଦୈର୍ଘ୍ୟଟା ଓ କ୍ୟୁ ଠାରୁ ଛୋଟ ହେବ। ତେଣୁ ଆମେ ଜାଣିଲେ ଓ ବିନ୍ଦୁରୁ ଏଲ୍ ସରଳ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ, ରେଖାଖଣ୍ଡ ମାନଙ୍କ ମଧ୍ୟରେ କ'ଣ ହେବ ନା ଓ ପିର ଦୈର୍ଘ୍ୟ କ'ଣ ହେବ? କ୍ଷୁଦ୍ରତମ ହେବ। କ୍ଷୁଦ୍ରତମ ଅର୍ଥାତ୍ ଏଇଟା ସବୁଠୁ ଛୋଟିଆ ହେବ। ଯଦି କ୍ଷୁଦ୍ରତମ ହେଲା, ସେଟାକୁ ଆମେ କ'ଣ କରିବା, କ'ଣ କରି ରଖିପାରିବା ନା ଓ ପିଟା ଲମ୍ବ ହେବ ଏଲ୍ ସରଳରେଖା ପ୍ରତି। ଓ ପିଟା ଏଲ୍ ସରଳରେଖା ପ୍ରତି ଲମ୍ବ ହେବ। ଏଇଟା ପ୍ରମାଣ ହେଇଗଲା, ପ୍ରୁଭ୍ଡ। ସବୁଠାରୁ ଛୋଟିଆ ହେବ। ଦେଖ, ମୋର କହିବା କଥା ହେଉଛି ଏଇ ଓ ପିଟା ସବୁଠାରୁ ଛୋଟିଆ ରେଖାଖଣ୍ଡ। ଛୋଟିଆ ରେଖାଖଣ୍ଡ ମାନେ ଏଇ କ୍ୟୁ ବିନ୍ଦୁଟା ଆମେ ଏଇଠି ନେଲେ, ଏଇଠି ନେଲେ, ଏଇଠି ନେଲେ, ଯେଠି ବି ନେବା, ଓ କ୍ୟୁର ଦୈର୍ଘ୍ୟଟା ଓ ପି ଠାରୁ କିସ ହେବ? ବଡ଼ ହେବ। ତେଣୁ ଓ ପିଟା ସବୁଠାରୁ କ୍ଷୁଦ୍ରତମ ହେଲା। ଓ ପିଟା କ୍ଷୁଦ୍ରତମ ହେଲା ମାନେ ଏଇଟା ତା ଏଲ୍ ସରଳରେଖା ପ୍ରତି ଲମ୍ବ ହେବ। ତେଣୁ ଭିଡ଼ିଓଟି ଭଲ ଲାଗୁଥିଲେ ଏଇଭଳି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।